ପିଲାମାନେ, କାଲି ସମସ୍ତେ ସାଙ୍ଗ ଉପରେ ଚିଠି ଲେଖି ଆଣିବ, ତୁମ ପ୍ରିୟ ସାଙ୍ଗ, ବୁଝିଲ?
ସାର୍, ସାଙ୍ଗ ଉପରେ ଚିଠି ଲେଖିବୁ ତ ଘରେ କେମିତି ଲେଖିବୁ? ସବୁ ସାଙ୍ଗମାନେ ତ ଏଇଠି ସ୍କୁଲରେ ଅଛନ୍ତି। ଯିଏ ଯାହାର ଭଲ ସାଙ୍ଗ ସିଏ ତା ଉପରେ ଖାତା ପକେଇ ଲେଖିବ ଆଉ।
କ'ଣ କହିଲୁ? ସାଙ୍ଗ ପିଠି ଉପରେ ଖାତା ପକେଇ ସାଙ୍ଗ ପାଖକୁ ଚିଠି ଲେଖିବ?
ସାର୍, ଆପଣ ପରା କହିଲେ ସାଙ୍ଗ ଉପରେ ଚିଠି ଲେଖିବାକୁ। ଉପରେ ମାନେ ତ ମୁଣ୍ଡ ଉପରେ ଖାତା ପକେଇ ଲେଖି ହବନି, ତେଣୁ ପିଠି ଉପରେ ତୁମ ପ୍ରିୟ ସାଙ୍ଗ ଲେଖିଦେବ ଆଉ। ଆଲିବୁଲୁ ଆଲିବୁଲୁ, ଓ ସାର୍, କାନ ଛାଡ଼ନ୍ତୁ, ଛିଣ୍ଡି ଯିବ।
ସାଙ୍ଗ ଉପରେ ମାନେ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗ ପାଖକୁ ତା ଭଲ ପାଇବା, ତା ସ୍ନେହ ଦର୍ଶେଇ ଚିଠିଟେ ଲେଖିବ। ମୂର୍ଖ କୋଉଠିକାର!
ଆପଣ ସେଇ କଥା ବୁଝେଇ କହିଲେନି। ଆପଣ ତ ଦିଟା ଅର୍ଥରେ କଥା କହିଦେବେ ଆଉ। ମୋର ଭୁଲ କଣ? ଆପଣଙ୍କର କହିବା ଠିକ ହଉନି ଆଉ।
ପିଲାମାନେ, ସମସ୍ତଙ୍କ ରଚନା ଖାତା ଆଣିକି ଆସ। କିରେ, ସବୁ ପିଲା ତ ଖାତା ଦେଲେ, ତୁ କାହିଁ ଖାତା ନ ଆଣି ବସୁଛୁ? ନିଜେ ଉଠି ପାରୁନୁ ନା ବେଞ୍ଚ ତତେ ଭିଡ଼ିକି ଧରିଛି?
ନାଇଁ ସାର୍, ବେଞ୍ଚର କଣ ହାତ ଅଛି ଯେ ମତେ ଭିଡ଼ିକି ଧରିବ? ମୁଁ ରଚନା ଲେଖିନି ତ ସେଥିପାଇଁ ଖାତା ଦଉନି।
ହଁ, କ'ଣ ଖୁବ ଜୋରରେ ଏତେ କହୁଛୁ ଲେଖିନୁ ବୋଲି? କିରେ, ସବୁ ପିଲା ତ ଲେଖିକି ଆଣିଲେ, ତୁ କାହିଁକି ଲେଖିନୁ? ଘରକୁ ହୋମୱାର୍କ ଦିଆହେଲେ ଯଦି ନ କରିବୁ, ସ୍କୁଲକୁ କ'ଣ ମୁହଁ ଦେଖେଇବାକୁ ଆସିଛୁ? ହଁ, ଆଉ ସ୍କୁଲକୁ ଆସିବା ଦରକାର ନାହିଁ। କିରେ, କ'ଣ ବ୍ୟାଗ ଧରିକି ବାହାରିଲାଣୁ?
ସାର୍, ଆପଣ ପରା କହିଲେ ହୋମୱାର୍କ ନ କଲେ ସ୍କୁଲକୁ ଆସିବା ଦରକାର ନାହିଁ ବୋଲି। ମୁଁ ରଚନା ଲେଖିନି, ଘରକୁ ଯାଉଛି।
ହଁ, ହଇରେ, ପାଠ ଘର ତ ଶୁଣୁ, ଠକିକି ଗାଲୁଆମି କରିବାରେ 100କୁ 100 ରଖିବୁ। ବସ୍ ଚୁପ୍ ହେଇ। କାଲି ଲେଖିକି ନ ଆଣିଲେ ଆଣ୍ଠୁ ତଳେ ଗୋଡ଼ି ଦେଇକି ଆଣ୍ଠୁଆ ବସେଇଦେବି।
ହଉ ସାର୍, କାଲିକି ଲେଖିକି ଆଣିବି। ଆରେ ଗଣ୍ଡୁ, ସାର୍ଙ୍କୁ ସିନା ରଚନା ଲେଖିବି କହିଦେଲି, ହେଲେ ରଚନାରେ ପ୍ରିୟ ସାଙ୍ଗ ପାଖକୁ ଚିଠି କେମିତି ଲେଖନ୍ତି ମତେ ତ ଜଣା ନାହିଁ। କଣ କରିବି?
ହଁଲେ, କାଲି ପକ୍କା ତୁ ଆଣ୍ଠୁ ତଳେ ଗୋଲି ଲଗିକି ଆତେଇବୁ ଆଉ।
ଆରେ, ତୋ ଉପରେ ସାଙ୍ଗ ଥାଉ ଥାଉ ମୁଁ ଆଣ୍ଠୁ ତଳେ ଗୋଡ଼ି ଦେଇକି ଆଣ୍ଠେଇବି? ମୋ ଗୋଡ଼ ରକ୍ତ ବାହାରିଲେ ତୋତେ କଷ୍ଟ ହବନି? କଣ ଗୋଟେ ଆଇଡିଆ ଦଉନୁ। ତୋରି ପାଖକୁ ତ ଚିଠି ଲେଖିବି ନା, ମୋର ଆଉ ପ୍ରିୟ ସାଙ୍ଗ କିଏ ଅଛି ଯେ?
ତାଉ ତାଉ, ଏତେ ଆଉ ତେଲ ମାଲାଲା ଲା ଲା, ମୁଁ ଭାବିକି ତାଉତି। ହଁ, ପୁଦା ଆଉ ପିଙ୍କି ଦି ଜଣ ପ୍ରିୟ ସାଙ୍ଗ। ଆଉ ପିଙ୍କି ଲତ ଲାଗାଥିଲା ନିତେ ପୁଦା ପାଖକୁ ବଲିଆ ପାଖରେ ତିତି ଲେଖିଥିବ। ତୁ ଗୋଟେ ତାମ ତାହେଲେ ପିଙ୍କି ଲତ ଲାଗାତ ଲେଇକି ଗଲେ ତିତି ଲେଖି କାଲି ଆଲି ତା କଥା ଲଖିଦବୁ।
ହୁଁ, ଭଲ ଆଇଡିଆଟେ ଦେଲୁ ଆଉ। ଶୁଣ ଶୁଣ, ଏଇନେ ପିଙ୍କି ବ୍ୟାଗରୁ ତା ଖାତା କାଢିକି ନେଇଯିବି, କାଲି ଖେଳ ଛୁଟିରେ ପୁଣି ତା ବ୍ୟାଗ ରଖିଦେବି।
ହଁ, ଭଲ ହବ ଆଉ। ନଟିଆ, ତୋ ରଚନା ଖାତା ଆଣିକି ଆସେ। ମୁଁ ଯୋଉ ଚିଠି ଲେଖିବାକୁ କହିଥିଲି ଲେଖିଛୁ ନା ନାଇଁ?
ହଁ ସାର୍, ଲେଖିଛି। ଆପଣଙ୍କୁ ଆଉ କଷ୍ଟ କରିକି ଗୋଡ଼ି ଗୋଟେଇବାକୁ ପଡ଼ିବନି କି ମତେ ବି ଆଉ ଆଣ୍ଠେଇବାକୁ ପଡ଼ିବନି ଆଉ।
ନଟିଆ, ଏଠିକି ଆସିଲୁ, ଏଠିକି ଆସେ। ଆଲେ ଲତିଆ, ତାହେଲେ କଲ ତତେ ଡବଲ ଲାକ ମାରିଲେଲି ତ ତିତି ଲେଖା ମତେ ତାହେଲେକୁ ବଲିଆ ଲାଗିଛି ଆଉ ତତେ ଡବଲ ତବତି ଦେବେଲେ ଦା।
ସାର୍, ମୋ ଚିଠି ଲେଖା ଭଲ ହେଇଛି ଟି? ମତେ ସେଇଠି ସାବାସ ନଟିଆ କହୁନାହାନ୍ତି, ପାଖକୁ କାହିଁକି ଡାକୁଛନ୍ତି?
ଆରେ, ଆରେ, ଖାଲି ସାବାସ ନଟିଆ କହିଲେ ମନ ଖୁସି ହବନି, ତ ପିଠିଟାକୁ ଟିକେ ଥାପୁଡ଼େଇ ଦେଲେ ଡବଲ ଖୁସି ଲାଗିବ ନା ଆଉ।
ହଉ ସାର୍, ଯାଉଛି ଯାଉଛି। ସାର୍, ଆପଣ ଡବଲ ଖୁସି ଦେବାକୁ କହି ପାଖକୁ ଟିକେ ଡବଲ କଷ୍ଟ ଦଉଛନ୍ତି। ସତରେ ଆପଣଙ୍କର ଠିକ ନାହିଁ ଆଉ, ମାନେ କଥାବାର୍ତ୍ତାରେ ଆଉ।
ଚୁପ୍! ହଇରେ, ତୁ ସାଙ୍ଗ ପାଖକୁ ଚିଠି ଲେଖିଛୁ ନା ଲଭ ଲେଟର ଲେଖିଛୁ? ତୋ ପ୍ରିୟ ସାଙ୍ଗ କିଏ?
ସାର୍, ଗେଣ୍ଡୁ ପରା ମୋ ପ୍ରିୟ ସାଙ୍ଗ।
ହଁ, ହଇରେ, ତୁ କଣ ଚିଠିରେ ପୂଜା ନାଁ ଲେଖିଛୁ? ହଁ, ଆଉ କଣ ଲେଖିଛୁ? ହଁ, ମୁଁ ଆକାଶ ହେଲେ ତୁ ତାରା, ହଁ, ମୁଁ ସୂର୍ଯ୍ୟ ହେଲେ ତୁ କୁମୁଦ। କଣ ଆଉ କଣ? ହଁ, ମୁଁ କଣ? ମୁଁ ସମୁଦ୍ର ହେଲେ ତୁ ନଦୀ, ହଁ, ମୁଁ ଚାନ୍ଦ ହେଲେ ତୁ ଚକର।
ଆରେ, ତମେ ସବୁ ହସୁଛ କାହିଁକି? ସାର୍, ଆପଣ ମତେ କାହିଁକି ବାଡ଼ଉଛନ୍ତି? ସାର୍, ମୋର କିଛି ଦୋଷ ନାହିଁ। ଗେଣ୍ଡୁକୁ ଆଉ ପିଙ୍କିକି ବାଡ଼ାନ୍ତୁ। ସାର୍, ବିଶ୍ୱାସ କରନ୍ତୁ, ମତେ ତ ଚିଠି ଲେଖି ଆସିନି। ଗେଣ୍ଡୁ ମତେ ଆଇଡିଆ ଦେଲା। ମୁଁ ପିଙ୍କି ଖାତାକୁ ଲୁଚେଇକି ନେଇକି ତା ଖାତାରୁ ଦେଖିକି ଲେଖିଛି।
କଣ? ତାମାନେ ତୁ ଡବଲ ଭୁଲ କଲୁ? ହଁ, ଏକରେ ତ ତତେ ଯଦି ଚିଠି ଲେଖି ଆସିଲାନି ମତେ ପଚାରି ବୁଝିଥାନ୍ତୁ, ଦୁଇରେ ଅନ୍ୟ ଖାତାରୁ କପି କରି ଲେଖିଛୁ। ହଁ।
ସାର୍, ଆପଣ ତ ଖାଲି ଚିଠି ଲେଖିବାକୁ କହିଥିଲେ, କପି କରିବାକୁ ତ ମନା କରିନଥିଲେ। ସତରେ ଆପଣଙ୍କର
ହଁ।
କାଟୁଛି କାଟୁଛି।
ମୁହଁଟା ତୋର ଦିଶିଲା ବୋଲି ଲାଲ ମନ୍ଦାର, ତୋ ନାଁରେ ବାଡେଇ ଦେଲି ଛାତିରେ ପୋଷ୍ଟର।
ମୋ ଉପରେ ପଡ଼ିଲା ପରେ ତୋରି ନଜର, ଦେହଟା ମୋର ବାସୁଛି ଖାଲି ଅତର ଅତର।
ଧରା ଛୁଆଁ ଯଦି ଦେଇଦବୁ ଟିକେ ଧନ୍ୟ ହେଇଯିବି ଧନ, ସାରା ଜୀବନକୁ ତୋରି ପାଖରେ ଫିକ୍ସ କରିଦେବି ମନ। ହଁ, ଚାଲିଲୁ ବୋଲି ନ କେହି ତ ପତଲି କମର, ତୋ ନାଁରେ ବାଡେଇ ଦେଲି ଛାତିରେ ପୋଷ୍ଟର।